ଢେଙ୍କାନାଳ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସ୍ଥାନୀୟ ଗାନ୍ଧୀ ମନ୍ଦିରଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଦେଶ କଂଗ୍ରେସ କମିଟିର ଢେଙ୍କାନାଳ ଜିଲ୍ଲା ପର୍ଯ୍ୟବେକ୍ଷକ ବିଭୂତି ମିଶ୍ର ଯୋଗଦେଇ କହିଥିଲେ, ହିଣ୍ଡେନବର୍ଗ ମାମଲାରେ ଆଦାନୀ ଗ୍ରୁପକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁକମ୍ପା ଦେଖାଉଥିବା କଂଗ୍ରେସ ଅଭିଯୋଗ କରିଛି। ଜନସାଧାରଣଙ୍କ ଟଙ୍କାକୁ ଭାରତୀୟ ଜୀବନ ବୀମା ନିଗମ ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମୋଦିଙ୍କ ଚାପରେ ଆଦାନୀ କମ୍ପାନୀରେ ଅର୍ଥ ବିନିଯୋଗ କରିଛନ୍ତି। ହିଣ୍ଡେନବର୍ଗ ତା ରିପୋର୍ଟରେ ଆଦାନୀର ଗୁମର ଖୋଲି ଦେଇଥିବାରୁ ଏବେ ମୋଦି ପଦାରେ ପଡ଼ିଛନ୍ତି। ଯୁଗ୍ମ ସଂସଦୀୟ କମିଟି ବା ଜେପିସି ତଦନ୍ତ କରିବାକୁ ମୋଦି ଡରୁଛନ୍ତି ବୋଲି ପ୍ରଦେଶ କଂଗ୍ରେସ କମିଟିର ଢେଙ୍କାନାଳ ଜିଲ୍ଲା ପର୍ଯ୍ୟବେକ୍ଷକ ବିଭୂତି ମିଶ୍ର ଢେଙ୍କାନାଳରେ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ଆଦାନୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ତାଙ୍କ ପଦର ଅପବ୍ୟବହାର କରୁଛନ୍ତି। ଦେଶର ଗତି ଏବଂ ଅର୍ଥନୀତି କେଉଁ ସ୍ତରକୁ ଗଲାଣି, ତାହା ସାଧାରଣ ଲୋକେ ସମୀକ୍ଷା କରିବା ସମୟ ଆସିଛି। ପାର୍ଲିଆମେଣ୍ଟରେ ରାହୁଲ ଗାନ୍ଧୀଙ୍କର ଆଲୋଚନାକୁ ବାଦ୍ ଦେବା ଅତ୍ୟନ୍ତ ନିନ୍ଦନୀୟ ଘଟଣା ବୋଲି କହିବା ସହ ଗଣତନ୍ତ୍ରର ସର୍ବୋଚ୍ଚ ଅନୁଷ୍ଠାନରେ ଏଭଳି ଆଗରୁ କେବେ ଦେଖାଯାଇନଥିଲା ବୋଲି ଶ୍ରୀ ମିଶ୍ର ଅଭିଯୋଗ କରିଛନ୍ତି।
ଗୌତମ ଆଦାନୀ, ଯେ ଭାରତର ପୃଥିବୀର 2 ନମ୍ବର ଧନୀ ବୋଲି ବ୍ୟକ୍ତି ଘୋଷଣା ହେଇଥିଲେ ଅତୀତରେ, ତାଙ୍କର କେତେ ଗୁଡ଼ିଏ ଜାଲିଆତି ଧରାପଡ଼ିଛି। ଗୋଟେ ହିଣ୍ଡେନବର୍ଗ ବୋଲି ଗୋଟେ କମ୍ପାନୀ ସେ ବାହାର କରିଛି, ଗୋଟେ ସଂସ୍ଥା ଆମେରିକାର, ତା ଗୁଇନ୍ଦା ସଂସ୍ଥା ସେ ବାହାର କରିକି ଦେଇଛି, ଯାହାଫଳରେ ତାଙ୍କର ବର୍ତ୍ତମାନ ସେୟାର ମାର୍କେଟରେ ତାଙ୍କର ମୂଲ୍ୟ, ତାଙ୍କ ଆଦାନୀ କମ୍ପାନୀ ଗ୍ରୁପର ସେୟାର ମାର୍କେଟରେ ମୂଲ୍ୟ କମିଛି। ସେ ବର୍ତ୍ତମାନ 2 ନମ୍ବରରୁ ଖସିକି 2 ଦିନ ଭିତରେ 23 ନମ୍ବରକୁ ପଳେଇଲେ। ବର୍ତ୍ତମାନ କେତେ ନମ୍ବରରେ ଅଛନ୍ତି ଆମେ ଜାଣିନୁ। କିନ୍ତୁ ଏ କଥା ଯେତେବେଳେ ପ୍ରତିବାଦ କଲେ, କଂଗ୍ରେସ ଜଣାଇଲା ଏବଂ ଯାଇକରି ପାର୍ଲାମେଣ୍ଟରେ ରାହୁଲ ଗାନ୍ଧୀ ନିଜେ ଭାଷଣ ଦେଲେ, ମଲ୍ଲିକାର୍ଜୁନ ଖଡ଼ଗେ ଭାଷଣ ଦେଲେ, ସେ ସମୟରେ ସେ ଭାଷଣର ଉତ୍ତର ନ ଦେଇ କେନ୍ଦ୍ର ସରକାର ତାକୁ ଏକ୍ସପଞ୍ଜ କରେଇଦେଲେ ଡିବେଟ୍ରୁ। ତା ଡିବେଟ୍ରେ ଯେଉଁ ଅଛି, ସେ ଡିବେଟ୍ ଭିତରୁ ଏକ୍ସପଞ୍ଜ କରେଇଦେଲେ ତାଙ୍କ ଭାଷଣକୁ। ଆମର ଦାବି ହେଉଛି ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଠନ କରାଯାଇ ଏହାର ସତ୍ୟାସତ୍ୟ ପୁଙ୍ଖାନୁପୁଙ୍ଖ ବାହାର କରାଯାଉ। ବର୍ତ୍ତମାନ ସୁଦ୍ଧା ବିପୁଳ କ୍ଷତି ହେଇସାରିଲାଣି। ଏ କ୍ଷତିକି ଭରଣା କରିବ କିଏ? ପୁଞ୍ଜିନିବେଶ ହେଇଛି ଷ୍ଟେଟ୍ ବ୍ୟାଙ୍କର ଏବଂ ଏଲ୍ଆଇସିର, ଦୁଇଟି ଯାକ କେନ୍ଦ୍ର ସରକାରଙ୍କ ସଂସ୍ଥା ଏବଂ ସେଥିରେ ସାଧାରଣ ଲୋକ, ଗରିବ ଲୋକ, ଭାରତର ଜନସାଧାରଣ ସମସ୍ତେ ତା ଦେହରେ ପୁଞ୍ଜି ନିବେଶ କରିଛନ୍ତି, କିଛି ଡିପୋଜିଟ୍ କରିଛନ୍ତି। ତାଙ୍କର ଟଙ୍କା ଯେଉଁ କ୍ଷତି ହେଲା ବର୍ତ୍ତମାନ, ସେ କ୍ଷତିଟା ଭରଣା କିଏ କରିବ? କେନ୍ଦ୍ର ସରକାର ନିବେଶ କରେଇଛନ୍ତି ସିଏ କରିବେ ନା ଆଦାନୀ କରିବେ ନା ସାଧାରଣ ଲୋକମାନେ କରିବେ? ପୁଣି ସେଇ ଡିପୋଜିଟରମାନଙ୍କ ଉପରେ ପଡ଼ିବ ନାହିଁ ତ? ତେଣୁ ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ଯଦି ଆଜି ଭୁଲ ହେଲା, ସେଥିପାଇଁ ଦାୟୀ କିଏ? ଏବଂ ହିଣ୍ଡେନବର୍ଗ ଯେଉଁ ରିପୋର୍ଟ ଦେଇଛି ତା ସତ ନା ମିଛ, ତାକୁ ପ୍ରମାଣ କରିବା ପାଇଁ କଂଗ୍ରେସ ଚାହୁଁଛି ଗୋଟେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଇନଭେଷ୍ଟିଗେସନ୍ ହେଉ। ଆମର ଦାବି ସେତିକି। ଅତୀତରେ କଂଗ୍ରେସ କରିଛି, 8-10 ଦିନ ତ ଆପଣ ତ 10-12 ଦିନ ତଳେ ବୋଧେ ମୋତେ ଲାଗୁଛି ଆମେ କରିଥିଲୁ, ପ୍ରତି ଏଲ୍ଆଇସି ଅଫିସ୍ ଏବଂ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଧାରଣା କେବଳ ଦେଇଥିଲୁ। ଏଲ୍ଆଇସି, ଷ୍ଟେଟ୍ ବ୍ୟାଙ୍କ ଆମର ଶତ୍ରୁ ନୁହନ୍ତି। ଯେହେତୁ ସେମାନେ କେନ୍ଦ୍ର ସରକାରଙ୍କ ସଂସ୍ଥା, ତାଙ୍କରି ତାଙ୍କର ଟଙ୍କା ବୁଡ଼ିଛି, ଆମରି ଟଙ୍କା ତାର ଭିତରେ ଅଛି, ବୁଡ଼ିଛି, ତେଣୁ ଆମେ ସେଇଠି କରିଥିଲୁ। ବର୍ତ୍ତମାନ ନିଷ୍ପତ୍ତି ହେଇଛି 6 ତାରିଖ 7 ତାରିଖ ବେଳକୁ ଆର ମାସରେ, ଏଇ ମାର୍ଚ୍ଚ ମାସରେ ପ୍ରତି ବ୍ଲକରେ ହେବ ଏଲ୍ଆଇସି ଏବଂ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଏବଂ ତାପରେ 13 ତାରିଖ ଦିନ ଭୁବନେଶ୍ୱରରେ ଗୋଟେ ବିରାଟ ସମାବେଶ ହେବ, ଗଭର୍ଣ୍ଣର ହାଉସ୍ ଆଗରେ, ରାଜ୍ୟପାଳଙ୍କ ରାଜଭବନ ସାମ୍ନାରେ ଗୋଟେ ବହୁତ ବଡ଼ ସମାବେଶ କରାଯିବ।
ନବ ଦାସ ହତ୍ୟା ଘଟଣା ପ୍ରସଙ୍ଗରେ ଶ୍ରୀ ମିଶ୍ର ଏଫ୍ବିଆଇ ତଦନ୍ତକୁ ସମାଲୋଚନା କରି ଉଚ୍ଚ ନ୍ୟାୟାଳୟରେ ଜଣେ କାର୍ଯ୍ୟରତ ବିଚାରପତିଙ୍କ ଦ୍ୱାରା ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ସରୋଜ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ପିସିସି ସମ୍ପାଦକ ସୁରେଶ ପାଣିଗ୍ରାହୀ, ଜିଲ୍ଲା କଂଗ୍ରେସ ମୁଖପାତ୍ର ପ୍ରେମଶଙ୍କର ମିଶ୍ରଙ୍କ ସମେତ କଂଗ୍ରେସର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଏହା ଏକ ସର୍ବଭାରତୀୟ କଂଗ୍ରେସ କମିଟିର ନିଷ୍ପତ୍ତି। ଏହି ନିଷ୍ପତ୍ତି କ୍ରମେ ପ୍ରତ୍ୟେକ ଜିଲ୍ଲାରେ, ଭାରତବର୍ଷର ପ୍ରତ୍ୟେକ ଜିଲ୍ଲାରେ ଏଇଭଳି ବିକ୍ଷୋଭ ଆରମ୍ଭ ହେବାକୁ ଯାଉଛି। ଆଜି ପ୍ରେସ୍ ବାର୍ତ୍ତାରେ ଆମର ଯେଉଁ ଡିମାଣ୍ଡ ଦିଆଯାଇଛି ଯେ ତୁରନ୍ତ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଠନ କରାଯାଉ, ନହେଲେ ନାହିଁ କଂଗ୍ରେସ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ସଦର ମହକୁମାରେ ଏବଂ ବ୍ଲକ ସ୍ତରରେ ଏହାର ବିକ୍ଷୋଭ କରାଯିବ। ଏବଂ ଆମର 6 ତାରିଖ ଭିତରେ ଆମେ ସମସ୍ତେ ପ୍ରତ୍ୟେକ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନାହିଁ ତ ଏଲ୍ଆଇସି ବ୍ୟାଙ୍କ ସମ୍ମୁଖରେ ଧାରଣା ଦେବୁ। ଏହା ଯଦି ନହେଲା, 9 ତାରିଖ ଦିନ ଆମେ ସମସ୍ତେ ରାଜଭବନ ଘେରାଉ କରିବାକୁ ମଧ୍ୟ ପ୍ରସ୍ତୁତ ହେଉଛୁ। ତାପରେ ଯଦି ମଧ୍ୟ ନହେଲା, ତାହେଲେ ପ୍ରତ୍ୟେକ ବ୍ଲକ ସ୍ତରକୁ ମଧ୍ୟ ଆମେ ଓହ୍ଲାଇବାକୁ ବାଧ୍ୟ ହେବୁ।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।